ନୂଆ ନିୟମ ଆଣୁଛନ୍ତି ସରକାର। କେହି ବି ବ୍ୟବହାର କରିପାରିବେ ନାହିଁ ଜଗନ୍ନାଥଙ୍କର ଶବ୍ଦାବଳୀ। ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କିତ ଯାହା ବି ଶବ୍ଦାବଳୀ ରହିଛି, ସେ ସବୁକୁ ପ୍ୟାଟେଣ୍ଟ କରାଯିବ। ଶ୍ରୀମନ୍ଦିର ଜଗନ୍ନାଥ ଧାମ, ମହାପ୍ରସାଦ, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ ଧାମ ଏବଂ ଶ୍ରୀ ଜଗନ୍ନାଥଙ୍କ ଲୋଗୋ ଭଳି ସମସ୍ତ ଶବ୍ଦକୁ ପ୍ୟାଟେଣ୍ଟ କରାଯିବ। ଫଳରେ କେହି ବି ଏହାକୁ ବ୍ୟବହାର କରିପାରିବେ ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଦୀଘାରେ ଜଗନ୍ନାଥ ଧାମ ନିର୍ମାଣ ପରେ ସରକାର ବର୍ତ୍ତମାନ ସଚେତନ ହୋଇପଡ଼ିଛନ୍ତି। ଆଗାମୀ ସମୟରେ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଫଳରେ ଦୀଘାରେ ଧାମ ଶବ୍ଦର ବ୍ୟବହାର ହୋଇପାରିବ ନାହିଁ ବୋଲି ଜଣାପଡ଼ିଛି। ଏନେଇ ସୋମବାର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଥିଲା। ଏନେଇ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ମଧ୍ୟ ଦେଇଥିଲେ। ଶୃଙ୍ଖଳିତ ଭାବରେ ରଥଯାତ୍ରା କରାଯିବା ଉପରେ ଗୁରୁତ୍ୱାରୋପ କରାଯାଇଥିବା ନେଇ ସୂଚନା ଦେଇଥିଲେ ମୁଖ୍ୟ ପ୍ରଶାସକ। ଏହା ସହିତ ପରିକ୍ରମା ପ୍ରକଳ୍ପ ସହିତ ଜଡ଼ିତ ବିଭିନ୍ନ ଅଟ୍ଟାଳିକା ଗୁଡ଼ିକର ଉଚ୍ଚତା ଢାଞ୍ଚା ନିର୍ଦ୍ଧାରିତ ହେବ। ଏହା ମନ୍ଦିରର ସୌନ୍ଦର୍ଯ୍ୟକୁ ଅବରୋଧ କରୁଥିବାରୁ ଏହାକୁ ନିୟନ୍ତ୍ରିତ କରାଯିବ। ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ଚାରିପଟେ ଥିବା ଅଟ୍ଟାଳିକାର ଉଚ୍ଚ ନିର୍ଦ୍ଧାରଣ କରାଯିବ ବୋଲି ଜଣାପଡ଼ିଛି। ରଥଯାତ୍ରା ସମୟରେ କୌଣସି ବି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବ। ରଥ ଉପରକୁ ମୋବାଇଲ ନେବା ଉପରେ କଟକଣା ଜାରି କରାଯିବ ବୋଲି ଜଣାପଡ଼ିଛି। ତେବେ ଲଗାତାର ଭାବରେ ଦୀଘାରେ ଜଗନ୍ନାଥ ଧାମକୁ ନେଇ ବିବାଦ ଉପୁଜିଛି। କାରଣ ପୁରୀରେ ପ୍ରଭୁ ଜଗନ୍ନାଥ ଧାମ ରହିଥିବା ବେଳେ ଏ ନାମକୁ ଅନ୍ୟ କେଉଁଠି ବ୍ୟବହାର ଉପରେ ସାରା ଓଡ଼ିଶାରେ ପ୍ରତିବାଦର ସ୍ୱର ଦେଖାଦେଇଛି ବା ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଛି। Bureau report, News Alert 24x7।